ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଛେ। ତ ସମୟ 10:15 ହେଇଗଲାଣି, ଖରା ବି ବହୁତ କଲାଣି। କାରଣ ଇମାମି ମନ୍ଦିର ମୁଁ ତ ସୁଟିଂ ବହୁତ ଦେଖେଇଛି, ଆଜି ଦେଖେଇବାର କାରଣ ମୋର ନାତୁଣୀର ଆଜି ଜନ୍ମଦିନ। ତ ମୋର ନାତୁଣୀ ମୋ ସମୁଦ୍ରର ବୁଆ, ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାର ଭାଷା ହେଉଛି ବୁଆ। ସେଇ ବୁଆର ଆଜି ଜନ୍ମଦିନ, ତେଣୁ ପଞ୍ଜାବ ଦେଖନ୍ତୁ ମୋର ବଡ଼ ସମୁଦ୍ରଣୀ ଆସୁଛନ୍ତି। ବଡ଼ ସମୁଦ୍ରଣୀ ଯେହେତୁ ସମ୍ମାନରେ ବଡ଼, ସବୁର ବଡ଼, ତେଣୁ ସିଏ ସବୁବେଳେ ସମ୍ମାନୀୟ, ସବୁବେଳେ ମୋ ପାଖେ ପାଖେ ଥାନ୍ତି ସମୁଦ୍ରଣୀ। ଆଉ ସମସ୍ତେ ଆସିବେ, ବୁଆ ଆସିନି, ଆସୁଛନ୍ତି। ଆମେ ଆସିକି ପହଞ୍ଚି ଯାଇଛେ। ମୁଁ ଆଜି ଇମାମି ମନ୍ଦିରରେ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଇଏ ବୁଆର ମାମୁଁ, ଇଏ ହେଉଛି ବୁଆର ଆଈ, ବଡ଼ ଆଈ। ତ ମୁଁ ଆସିକି ପହଞ୍ଚି ଯାଇଛି। ତ ମନ୍ଦିରରେ ଥାଇ ମୁଁ ଆଜି ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖିବା ଆଗକୁ କ'ଣ ହେଉଛି। ଆମ ବୁଆକୁ ବି ଆଜି ଦେଖିଦେବେ, ମାନେ ମୋ ନାତୁଣୀକି। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠାରେ ଗୋଟେ ମାଇକ୍ ବାଜୁଛି, ସେଟା ଟିକେ ଶବ୍ଦ ହେଉଛି, ତେଣୁ ମୁଁ ଭିଡ଼ିଓ ଭଲ କରିପାରୁନାହିଁ। ମାଇକ୍ଟା ଶବ୍ଦ ହେଉଛି। ଏ ପୁରା ଦେଖୁଛନ୍ତି ଇମାମି ମନ୍ଦିର, ମୁଁ ତ ବହୁତ ଥର ଦେଖେଇଛି। ବହୁତ ଲୋକ ଆସିଗଲେଣି ମନ୍ଦିରକୁ, ବହୁତ ଲୋକ ଡକା ହେଇଛି, କେହି ଆସିକି ପହଞ୍ଚି ନାହାନ୍ତି, ଆସିକି ପହଞ୍ଚିବେ। ଆମେ ଖାଲି ବଡ଼ ସମୁଦ୍ରଣୀ, ମୁଁ ଆଉ ପିଲାର ଅଜା, ଏମିତି କେତେ ଜଣ ଆସିଛେ। ସବୁ ମନ୍ଦିର ବୁଲୁଛନ୍ତି, ମାଇକି ଶବ୍ଦ ହେଉଛି, ମୁଁ ତେଣୁ ଭିଡ଼ିଓ ବେଶୀ କରିପାରୁନାହିଁ। ଦେଖିବା ଆଗକୁ କ'ଣ ହେଉଛି। ଖାଲି ସବୁ ଦେଖନ୍ତୁ, ମୁଁ ଆସିକି ଇମାମ ମନ୍ଦିର ପହଞ୍ଚି ଯାଇଛି। ସମୟ 10ଟା କି 10:30 ଟାଇମ୍ ହେବ। ମୁଁ ଆସି ଇମାମ ମନ୍ଦିର ପହଞ୍ଚି ଯାଇଛି। ଇମାମ ମନ୍ଦିରରେ ଆସିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଇମାମ ମନ୍ଦିର କାହିଁକି ଆସିଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମାନେ ମୋ ନାତୁଣୀର ଆଜି ଜନ୍ମଦିନ, ତ ବୁଆର ବି ଆଜି ଜନ୍ମଦିନ। ବୁଆ ପଶ୍ଚିମ ଓଡ଼ିଶାରେ ବୁଆ କହନ୍ତି, ତେଣୁ ତାର ମାମୁଁ ଘର ଯେହେତୁ ପଶ୍ଚିମ ଓଡ଼ିଶା, ତେଣୁ ବୁଆର ଆଜି ଜନ୍ମଦିନ ଆଉ ମୋ ନାତୁଣୀର ବି ଜନ୍ମଦିନ। ସରି, ଜନ୍ମଦିନ ନୁହେଁ, ଅନ୍ନପ୍ରସନ୍ନ। କଥା କହିବ ଏତିକି ହେଇଗଲା ଜନ୍ମଦିନ, ତେଣୁ ଜନ୍ମଦିନ ନୁହେଁ, ଅନ୍ନପ୍ରସନ୍ନ। ତେଣୁ ସମସ୍ତେ ଆସିକି ପହଞ୍ଚି ଯାଇଛେ, ଆଉ ସବୁ ବୁଲୁଛନ୍ତି, ଆହୁରି ଅନେକ ଆସିନାହାନ୍ତି। ଦେଖନ୍ତୁ ଇମାମି ମନ୍ଦିର ଆମେ ଆସିକି ପହଞ୍ଚି ଯାଇଛେ। ଇମାମି ମନ୍ଦିର ମୁଁ ତ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ଆଜି ମଧ୍ୟ ଦେଖାଉଛି। ସେ ମାଇକ୍ ବାଜୁଛି, ଟିକେ ଟିକେ ଶବ୍ଦ ହେଉଛି, ଭିଡ଼ିଓ କରି ହେଉନି। ତ ବହୁତ ଲୋକ ଆସିବେ, ଆସିନାହାନ୍ତି, ଆସିବେ ଆହୁରି। ତ ଆମେ 5-6 ଜଣ ଜମା ଆସିକି ପହଞ୍ଚି ଯାଇଛେ। ତ ଦେଖିବା ଆଜି କିଭଳିଆ ବୁଆର ଅନ୍ନପ୍ରାଶନ ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆମର ବୁଆକୁ ମଧ୍ୟ ଦେଖିଦେବେ ଆଉ ଆଶୀର୍ବାଦ କରିବେ ନିଶ୍ଚିନ୍ତ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ବୁଆକୁ ଆଶୀର୍ବାଦ କରିବେ। ଆପଣଙ୍କର ଆଶୀର୍ବାଦ ନିହାତି ଦରକାର। ଗୁରୁଜନମାନଙ୍କର ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ପାଖରେ ଥିଲେ ଭଲ। ତେଣୁ ମୁଁ ଆସିକି ଏଇ ଇମାମ ମନ୍ଦିରରେ ବ୍ଲଗ ଆରମ୍ଭ କରିଦେଲି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୋର ବଡ଼ ସମୁନ୍ଦୁଣୀ ସବୁର ବଡ଼, ତେଣୁ ସମ୍ମାନରେ ବଡ଼। ସବୁବେଳେ ମୁଁ ତାଙ୍କ ପାଖକୁ ଥାଏ, ମୁଁ ସବୁବେଳେ ତାଙ୍କ ଆଗେ ମୁଁ ତାଙ୍କ ପାଖକୁ ଥାଏ। ତେଣୁ ଇଏ ହେଉଛନ୍ତି ମୋର ବଡ଼ ସମୁନ୍ଦୁଣୀକି ଦେଖନ୍ତୁ। ସମୁନ୍ଦୁଣୀ, ଆଜି କ'ଣ ହେଉଛି କି?
ଆଜି ମୋ ନାତୁଣୀର ଭାତ ଖୁଆ।
ଆଜି ଭାତ ଖୁଆ ତାଙ୍କ ନାତୁଣୀର, ମାନେ ତାଙ୍କ ବୁଆର,
ହଁ,
ତାଙ୍କର ସେଟା ବୁଆ କହନ୍ତି, ତେଣୁ ତାଙ୍କ ବୁଆର ଆଜି ଭାତ ଖିଆ ବା ଅନ୍ନପ୍ରସନ୍ନ।
ଅନ୍ନପ୍ରାଶନ।
ଆଉ କେତେ ଖୁସି?
ଆଜି ବହୁତ ଖୁସି।
ବହୁତ ଖୁସି। ତା ସାଙ୍ଗରେ ଇମାମି ମନ୍ଦିର ବୁଲିବା ବି ହେଇଯାଉଛି ସମୁନ୍ଦୁଣୀଙ୍କର।
ମନ୍ଦିର ବୁଲି ବୁଲି
ସେ ତ ବହୁତ ପ୍ରିୟ ମନ୍ଦିର ବୁଲିବା। ତେଣୁ ନାତୁଣୀ ଖୁସି କରିଦେଇଛି ଆଜି ସମୁନ୍ଦୁଣୀକୁ। ଇମାମି ମନ୍ଦିର ବି ବୁଲିକି। ଇମାମି ମନ୍ଦିର କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ବଢିଆ ହେଇଛି ନା?
ହଁ।
ବହୁତ ବଢିଆ ଇମାମି ମନ୍ଦିର। ପାଖରେ ଟିକେ ମାଇକି ବାଜୁଛି, ଟିକେ ଟିକେ ଶବ୍ଦ ହଉଛି, ଆଉ ଭିଡ଼ିଓ ସେଥିପାଇଁ ବେଶୀ ମୁଁ କରୁନାହିଁ, ଅଳ୍ପ ଟିକେ କରୁଛି। ବୁଆ ପହଞ୍ଚି ନାହିଁ, ବୁଆ ପହଞ୍ଚିଲେ ଆଗକୁ ଦେଖିବା। ଆମର ବୁଆ ପହଞ୍ଚିଗଲା, ହେଇ ଆମ ବୁଆ ପହଞ୍ଚି ଯାଇଛି। ବୁଆର ଆଇକି ଦେଖୁଛନ୍ତି, ବୁଆ ପହଞ୍ଚି ଯାଇଛି, ବୁଆର ମାଉସୀ ପହଞ୍ଚି ଯାଇଛି, ଆଉ ଆମ ମୁନି ତ ହିରୋଇନ, ସେ ପହଞ୍ଚି ଯାଇଛି। ଦେଖନ୍ତି ଆମ ବୁଆକୁ, ଆଜି ବୁଆ ମ୍ୟାଚିଂ କରିଛି। ଏଇ ତ ବୁଆ, ବୁଆ କାଇଁରେ କାଇଁରେ ବୁଆ?
ହଁ।
ଏଇ ଆମ ବୁଆ, ସେ ମ୍ୟାଚିଂ କରିକି ଆଜି ପିନ୍ଧିଛି। ଏଇ ତ, ଏଇ ତ, ଏଇ ତ।
ମାମା କହିଦେ, ମାମା ମାମା।
ନାଇଁ, ଉଠେଇ ପାରବ ନା, ଗାଲି ଦେବେ, ଲେଖା ହେଇଛି ନା।
ହଁ।
ଠିଆ ହେଇକିରି।
ମୁନି ବ୍ୟାଗଟା ଟିକେ ଲମ୍ବା ହେଇଗଲା କିଲୋ।
ବେଗେ ଏଠି ଥୋଇଦେ, ତାକେ ତା ପିଇବୁ ଏ ଏଠି ଥୋଇଦେ।
ଥୋଇଦେ, ଥୋଇଦେ।
ସବୁ ବାଲ ନାଇଁ କିଛି ଦେ।
ଆମ ବୁଆର ମାଉସୀ। ହଁ, ଏଇ ହଉଛି ବୁଆର ମାଉସୀ।
ବୁଆ ବୋଲଛ କେନ୍ତା? ବୁଆ ବୋଲ।
ହଁ, ଆମର ସିନା ବୁଆ ନୁହେଁ, ପଶ୍ଚିମ ଓଡ଼ିଶାର ବୁଆ ନା।
ଓ। ନାଇଁ ଗୋ, ଆମର ବୁଆ ନାଇଁ, ଛୁଆ।
ଆଉ
ତମର ବି ଛୁଆ, ଆମର ବି ଛୁଆ।
ହଁ, ବୁଆ ଶବ୍ଦଟା ମୁଁ ଭଲକି ଜାଣିଛି।
ନାଇଁ ନାଇଁ, ଛୁଆ।
ହଁ କି?
ବୁଆ ଏଟା ପିଲାମାନଙ୍କୁ ଏ ବୁଆ।
ଆଚ୍ଛା, ଓହୋ, ହଁ, ସେଇ ପରା ବୁଆ ଡାକ।
ହଁ, ଛୁଆ ମାନଙ୍କୁ ଏ ବୁଆ ନାଇଁ ବୋଲସନ୍।
ମୁଁ ବୁଆ ଡାକଟା ମୁଁ ବହୁତ ଶୁଣିଛି।
ନନି ନନି।
ଇ ଛୁଆ ମାନଙ୍କୁ ନନି, ନନି ଛୁଆ।
ନନୀ ବୁଆ, ହଁ, ନନୀ ଛୁଆ, ବୁଆ ଛୁଆ।
ଏଟା ନନି ଛୁଆ।
ହଁ।
ସେଟା ବୁଆ ବୋଲି ସମ୍ବୋଧନ କରସନ୍, ଏ ବୁଆ ତରେ।
ହଁ, ବୁଆ ବୋଲି ସବୁ ଛୁଆ ମାନଙ୍କୁ ସମ୍ବୋଧନ ହୁଏ ନା।
ହଁ, ସମ୍ବୋଧନ କର।
ହୁଁ।
ନନି ଛୁଆ, ନନି ଛୁଆ, ନନି ଛୁଆ।
ନନୀ ଛୁଆ, ଏଇଲୋ ନନୀ।
ତୋର ଆଇ କେ ଦେଖ।
ତୋର ଆଇକି ଦେଖ।
ଏଟା ତୋର ଆଇ।
ଆମ ବୁଆର ଆଜି ଅନ୍ନପ୍ରସନ୍ନ ପହଞ୍ଚିଗଲା, ହିରୋଇନ ପହଞ୍ଚିଗଲା ବର୍ତ୍ତମାନ।
ନିନି।
ହିରୋଇନ ପହଞ୍ଚି ଯାଇଛି। ଆଉ ସମୁଦୁଣୀ, ଆଉ ଜଣେ ସମୁଦୁଣୀ, ଆସ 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 ସମୁଦୁଣୀ।
ଆସ ସବୁ।
ଆଉ ତାର ମାଉସୀ।
କା ଦେଲି।
ଏଇ ଛୁଆ ନୂଆ ଡ୍ରେସ୍ ଗୁଡ଼ିଲା, ଛୁଆ ନୂଆ ଡ୍ରେସ୍ ଗୁଡ଼ିବ ଏନାଗେ। ଚନ୍ଦନ ପିନ୍ଧିଛି ଛୁଆ, ଚନ୍ଦନ ପିନ୍ଧିଛି। ଦେଖିଗ, ଏ ବାଟେ ଦେଖିଗ। ଏଇ ଗୋ ଆମର ଚନ୍ଦନ ପିନ୍ଧିଛି ଛୁଆ, ଚନ୍ଦନ ପିନ୍ଧିଛି ଛୁଆ, ଚନ୍ଦନ ପିନ୍ଧିଛି। ଏଇ ଛରିଗଲା ହଳଦିଆ ଡ୍ରେସ୍, କିଏ ପିନ୍ଧିବ? ଏଇ କାଇଁ ବେ ହଳଦିଆ ପୁରୀ କାଇଁ ରେ? ହଳଦିଆ ପୁରୀ କାଇଁ ରେ ଧନ? ଏଇ ହଳଦୀ ପୁରୀରେ ଏଇ କେତେ ଚନ୍ଦନ ପିନ୍ଧିଛି ଛୁଆ, କେତେ ଚନ୍ଦନ ପିନ୍ଧିଛି।
ହେଲେ ଇଆଡ଼େ ବସବେ କି? ମହାପ୍ରଭୁଙ୍କ ମୁହଁ ଇଆଡ଼େ ଅଛି। ଇଆଡ଼େ ବସବେ ନା। ମାଙ୍କର ମୁହଁ ଇଆଡ଼େ ଅଛି ବୋଲେ କି ଭଲ ବସବେ।
ଏଇ ଅଜା ପାଖରେ ବସି ଯାଇଛି ଗେଲିମା, ଗେଲିମା ଅଜା ପାଖରେ ବସି ଯାଇଛି। ମାଉସୀ ଟିକେ ଟିକେ ହସୁଛନ୍ତି।
ଇଆଡ଼େ ବସନ୍ତି
ଏବାଟେ ଏବାଟେ ଗେଲିମା, ଗେଲିମା ଏବାଟେ।